ମାରିନି ଯାଇ, ଏମିତି ମାରିବି ଯେତିକି ଖାଇଛ ସବୁ ବାନ୍ତି କରିବ।
ତ ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ଥିଲା ଆମର 9:50ରେ। ବର୍ତ୍ତମାନ 9:50ରେ ଆମ ଟ୍ରେନ୍ ଥିଲା, ତ ଅଲରେଡ଼ି ଆମେ ବହୁତ ଲେଟ୍ ହେଇଥିଲୁ। ତାପରେ ଏଇଠି ଆସି ଜଣାପଡ଼ିଲା ଯେ ଟ୍ରେନ୍ ଲେଟ୍ ଅଛି, 40 ମିନିଟ୍ସ ଲେଟ୍ ଅଛି। ବହୁତ ଲେଟ୍ ହେଲାଣି, କ'ଣ କରିବା?
କ'ଣ କରିବା, ଲେଟ୍ ହେଇଗଲାଣି, ମାନେ କିଛି କରିବାର ଉପାୟ ନାହିଁ ବର୍ତ୍ତମାନ, ଆଉ କିଛି ରାସ୍ତା ନାହିଁ।
ଅଲରେଡ଼ି 50 ମିନିଟ୍ ଲେଟ୍, କ'ଣ କରିବା, କ'ଣ କରିବା କ'ଣ?
ଶୋଇ ପଡ଼ିଆ, ଟ୍ରେନ୍ ଆସିଲେ ଯିବା।
ସାର୍।
ଶୋଇପଡ଼ିବ ଯଦି ଶୋଇଥିବ, ଟ୍ରେନ୍ ଆସିବ ଯିବ। ଯଦି ଶୋଇବ ଟ୍ରେନ୍ ଲାଇନ୍ ଉପରେ ଶୁଅ, ପଟରି ଉପରେ।
ବାସ୍, ଏକ୍ଜାକ୍ଟଲି କହୁଥିଲି, ରାହୁଲକୁ ସେଠି ଶୋଇଦେବା।
ହଁ ସାର୍, ନାଇଁ, ଏଇ ଲୋକକୁ ଶୋଇ ହେବନି, କାରଣ ଏଇ ଲୋକ ଶୋଇଲେ ଆମକୁ ଘରକୁ ଫେରିବାକୁ ପଡ଼ିବ, ଆଉଥରେ ଘରକୁ ଫେରିବାକୁ ପଡ଼ିବ, କାରଣ ଏଇ ଲୋକ ଆମକୁ ନେଇକି ଯାଉଛି।
କିଛି ନାହିଁ, ଟିକେଟ୍ ଆମ ପାଖରେ ଅଛି, ଟିକେଟ୍ ଆମ ପାଖରେ ଅଛି, ତାକୁ ଶୋଇ ଦିଅ।
ଆମେ କୁଆଡ଼େ ଯାଉଛୁ?
ଚେନ୍ନାଇ ବର୍ତ୍ତମାନ ଯିବୁ, ଚେନ୍ନାଇରୁ।
ଚେନ୍ନାଇ ଯିବା ପାଇଁ ଫଣ୍ଡ ଆସିଲା ବାହାରୁ। ଏଇ ଲୋକଟି କ'ଣ କରିଛି, ଅଧା ଫଣ୍ଡ ଖାଇସାରିଛି। କେତେ?
ଆମ ପେଟରେ ଲାତ ମାରିକି ପଇସା ଖାଇଛି।
ମାରିନି ଯାଇ, ଏମିତି ମାରିବି ଯେତିକି ଖାଇଛ ସବୁ ବାନ୍ତି କରିବ।
ତ ଆପଣ ଯଦି ମୁଭିରେ ଦେଖିଥିବେ, ଲୋକ କରପ୍ଟେଡ଼ ଲୋକ ବହୁତ ସାରା କରପ୍ସନ୍ କରନ୍ତି। ତ ଏଇଟା ହେଉଛି ଫେସ୍।
ଯେତେ ଥର ଦେଖା ଏଇ
ମାନେ କରପ୍ସନ୍ର ଯେଉଁ ଫେସ୍ ଥାଏ ଏଇ।
ଜୁମ୍ କରିକି ଦେଖ।
ଓକେ ଗାଇସ୍, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କନ୍ୟାକୁମାରୀ, ଯେଉଁଟା ଆମେ ଷ୍ଟେ କରୁଛୁ ଆଉ ଯେଉଁ ଜାଗାରେ ଆମର ପ୍ରୋଗ୍ରାମ୍ ହେଉଛି। ତ ମୁଁ କ'ଣ କହିବି, ଆମର ଯେଉଁ ଆଜିର ଜର୍ଣ୍ଣି ଥିଲା ସେଇଟା ଏତେ ଘଟିଆ ଥିଲା ଆଉ ମୋ ଲାଇଫ୍ର ସବୁଠୁ ୱର୍ଷ୍ଟ ଜର୍ଣ୍ଣି କହିଲେ ବି ଭୁଲ ହେବନି। ଆଉ ଏତେ ସାରା ପ୍ରୋବ୍ଲେମ୍ସ ଦେଇକି ଆମେ ଆସିଲୁ ଯେ ମାନେ ଯେତେବେଳେ ମୁଁ ଘରୁ ବାହାରିଲି ସେତେବେଳେ ପର୍ଯ୍ୟନ୍ତ ସବୁ ବଢ଼ିଆ ଥିଲା। ଯେତେବେଳେ ମୁଁ ଷ୍ଟେସନରେ ଥିଲି ସେତେବେଳେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, କାରଣ ସେତେବେଳେ ଆମ 20 minutes, 30 minutes train late ହେଇଗଲା। ଓକେ, ଚଳିବ। ତାପରେ ମେନ୍ ପ୍ରୋବ୍ଲେମ୍ କେଉଁଠି ଷ୍ଟାର୍ଟ ହେଲା ନା, ଯେତେବେଳେ ଆମେ ଟ୍ରେନ୍ ଚଢ଼ିଲୁ, କରମଣ୍ଡଳ ଏକ୍ସପ୍ରେସରେ ଆମେ ଆସିଲୁ, ଭୁବନେଶ୍ୱରରୁ ତାମିଲନାଡ଼ୁକୁ ଆସିଲୁ, ସରି, ଚେନ୍ନାଇକୁ ଆସିଲୁ। ଚେନ୍ନାଇରୁ ଆଉ ତାପରେ ଆମେ ଗଲୁ ଏଗମୋର ଷ୍ଟେସନ। ସେକେଣ୍ଡ କ୍ଲାସ୍ ବଗିରେ ରିଜର୍ଭ କରିଥିଲୁ, ଆମ ରିଜର୍ଭେସନ୍ ଥିଲା, କନଫର୍ମ ଟିକଟ୍। କିନ୍ତୁ ବାବରେ, ସେ ଟ୍ରେନ୍ରେ ଏତେ ଭିଡ଼ ଥିଲା, ଓ ମାଇ ଗଡ଼୍, ମାନେ ସେଇଟା ମୋତେ ଜମା ବି ଲାଗିଲାନି ସେଇଟା ରିଜର୍ଭେସନରେ ଆସୁଛି। ଏତେ ଅଧିକ ଲୋକ ଥିଲେ, ମାନେ ପୁରା ଟୋଟାଲି ବଗି ପୁରା ଫୁଲ୍ ହେଇଥିଲା। ଆଉ ମୋ ମୁଡ୍ ପୁରା ଖରାପ ହେଇଗଲା। ମୁଁ ଭାବୁଥିଲି କି ଟ୍ରେନ୍ରେ ବସିଲା ବେଳକୁ ସାଇଡ଼୍ ଭ୍ୟୁ ଗୁଡ଼ା, ଏଇଗୁଡ଼ା ବହୁତ ସାରା ଜିନିଷ କ୍ୟାପଚର୍ କରିବି, ବହୁତ ଜିନିଷ ଦେଖେଇବି, କିନ୍ତୁ କିଛି କରିହେଲାନି। ମାନେ ଯେଉଁଠି ମୁଁ ବସିଥିଲି ମୁଁ ସେଠି ଠିକ୍ସେ ବସି ପାରୁନଥିଲି, ଏତେ ଭିଡ଼ ଥିଲା, ମାନେ ଜାକିକି ବସିବାକୁ ପଡ଼ୁଥିଲା। ଆଉ ସବୁଠୁ କଷ୍ଟ ଥିଲା ସେଇଠୁ ଟଏଲେଟ୍ ଯିବା ପାଇଁ। ଟଏଲେଟ୍ ଯିବା ପାଇଁ ହେଲେ ବି ସେ ଆଖପାଖ ଲୋକ ଏତେ ବସିଥିଲେ, ମାନେ ଟଏଲେଟ୍ ପାଖରେ ଲୋକ ବସିଛନ୍ତି ଆଉ ଲିଟରାଲି ଲୋକ ଶୋଇ ବି ଛନ୍ତି, ତ ଯିବ କେମିତି? ତାପରେ ମୋତେ ବହୁତ ଖରାପ ଲାଗିଲା। କେତେଟା ଜାଗାରେ ଲୋକଙ୍କୁ ଉଠଉତା, ସେ ଉଠନ୍ତିନି, ସେ କୁହନ୍ତି ଡେଇଁକି ଯାଅ। ତ ମୋତେ ତାଙ୍କ ଉପରେ ଗୋଡ଼ ମାନେ ଡେଇଁକି ଆସିବାକୁ ପଡ଼ିଲା ଟଏଲେଟ୍ ଯିବା ପାଇଁ। ବେକାର ପାର୍ଟ ତ ଏଇଟା ଥିଲା ଯେ ଆମେ ବସିଛୁ ଆମ ଜାଗାରେ ଆଉ ଆମକୁ ବସିବା ପାଇଁ ବି ଠିକ୍ସେ ମିଳୁନି। ଲୋକ ଗୋଟେ ଆସୁଛନ୍ତି, କହୁଛନ୍ତି ଭାଇ ଟିକେ ସାଇଡ଼୍ ଦିଅ, ଆମକୁ ଏଇ ପାଖରେ ଓହ୍ଲେଇଯିବୁ କହିକି। ସେମାନେ ଭୁବନେଶ୍ୱର ଚେନ୍ନାଇ ଯାଆନ୍ତି, କିନ୍ତୁ ସେମାନେ କୁହନ୍ତି ଆମେ ପାଖରେ ଓହ୍ଲେଇଯିବୁ, କିନ୍ତୁ ବସିଥାନ୍ତି ଆଉ ଉଠନ୍ତିନି। ଆଉ ଆମେ କ'ଣ ବି କହିପାରିବୁ? ଛିଡ଼ା କରିକି ତ ଆମେ ବସିଥିବୁ, ସାଇଡ଼୍ ଗୋଟେ ଲୋକ ଛିଡ଼ା ହେଇଥିବ, ଦେଖି ହେବନି, ତ ଚଳିବ, ଆଡ଼ଜଷ୍ଟ କରିକି ପଳେଇ ଆସିଲୁ। ଆମେ ତ କିଛି ଖାଇବା କ୍ୟାରି କରିନଥିଲୁ, ତ ସେଇଥିପାଇଁ ଆମେ ଟ୍ରେନ୍ରେ ଅର୍ଡ଼ର ଦେଲୁ କି ଟ୍ରେନ୍ରେ ଖାଇବା ଆସିଥିଲା। ଆଣ୍ଡ ସତ କହିବି ଯଦି, ସେ ଟ୍ରେନ୍ର ଖାଇବା ଏତେ ଖରାପ ବି ନଥିଲା, ଠିକ୍ ଥିଲା। ଚିକେନ୍ କରି ଦେଇଥିଲା, ଯେଉଁ ଚିକେନଟା ଚିକେନ୍ ଭଳିଆ ଲାଗୁନଥିଲା, ମିକ୍ସ କରି ଗୋଟେ ଦେଇଥିଲା। ସେ ମିକ୍ସ କରି ବି ମୋତେ କାହିଁକି କେଜାଣି ଖଟା ଖଟା ଲାଗିଲା। ମେ ବି ସେଇଟା ଖଟା ବନଉଥିବ କି ମୁଁ ଖରାପ ହେଇଛି, ଜଣା ନାହିଁ। ଯେମିତି ସେମିତି କରିକି ଫାଇନାଲ୍ ଆମେ ପହଞ୍ଚିଗଲୁ। ତ ଫାଇନାଲି ଡେ ୱାନ୍ ବ୍ଲଗ୍ଟାକୁ ଏମିତି ଶେଷ କରିବାକୁ ପଡ଼ୁଛି। ମୁଁ ଭାବିଲି ଆଉ ଟିକେ ଇଣ୍ଟରେଷ୍ଟିଂ ହେବ, ବହୁତ ସାରା ଜିନିଷ କ୍ୟାପଚର୍ କରି, ବଟ୍ କିଛି ହେଇପାରିଲାନି। ତ ଯେତିକି ଅଛି ଏଇଟା ହିଁ ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ବିନା ସବସ୍କ୍ରିପସନ୍ରେ ଆମେ ଆଗକୁ ବଢ଼ିପାରିବୁନି। ତ ଆପଣଙ୍କ ସାହାଯ୍ୟ ବହୁତ ଦରକାର। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ସେୟାର ବି କରିପାରିବେ, ଖରାପ ଲାଗୁଛି ଯଦି କିଛି ଅସୁବିଧା ନାହିଁ, କମେଣ୍ଟ କରିପାରିବେ, କିନ୍ତୁ ପ୍ଲିଜ୍ ଗାଳି ଫାଳି ଦେବେନି। କେତେଟା ଅଛନ୍ତି ଗାଳି ଫାଳି ଦିଅନ୍ତି, ମୁଁ ସେ କମେଣ୍ଟସ୍ ଗୁଡ଼ା ଡିଲିଟ୍ କରିଦିଏ। ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଅପସନ୍ ଅଛି, ଯେଉଁଟାକି ଆପଣ ଆବ୍ୟୁଜିଭ୍ କମେଣ୍ଟସ୍ ଗୁଡ଼ାକୁ ଆପଣ ଅଟୋ ରିମୁଭ୍ କରିପାରିବେ। ସେଟାକୁ ମୁଁ ଅନ୍ କରିନି, ତ କିଛି ନହେଲେ ଅନ୍ କରିଦିଏ, କାରଣ ମୋତେ ଲୋକଙ୍କ ଗାଳି ଖାଇବାର ନାହିଁ। ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। Thank you so much.